ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ତ ଜ୍ୱର ଫରଠୁ ସବୁ ଟିକେ ଦୂରେଇକି ରୁହନ୍ତୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ଯାକ ତ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ସବୁ କାମ ସରିଲା, ଯାହା ସନ୍ଧ୍ୟାର କାମ ଥାଏ ସବୁ, ବାସନ ମଜା, ଘର ଓଳା ସବୁ ସରିଲା। ଏବେ ପୁଅର ବି ଖାଇବା ସରିଲାଣି। ମୁଁ ଏବେ ଭାବିଲି କି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବି ବୋଲିକି। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ଯାହା ଯାହା ଯେମିତି ହେଉଛି ଦେଖିବା। ଆଉ ତ ଏଇଠି ରହିଲା ଆମର ପୁଅ। ଆସ। ମୁଁ ତାକୁ ଦେଖାଉନି ବୋଲି ମୁଁ କହୁଛି, ମାମା, ମୁଁ ବି ଭିଡ଼ିଓରେ ଆସିବି, ମୋତେ ବି ଦେଖାଅ। କ'ଣ କହିବୁ କହ।
ପୁଅ ଦେଖା ପୁଅ।
ତୁ ପା ପୁଅ।
ଏଇଟା।
ଏଇଟା କିଏ?
କିଏ?
ତୁ କିଏ?
ମୁଁ ବାୟା ବାୟା ହଉତ।
ଅଂଶ। ବାୟା ଅଂଶ।
ବେଟି ଚୋପ
ହଉ, ତ ଏଇଭଳିଆ। ତୁ ବେବିଟା? କୁନି ବେବିଟା?
ତାକୁ ଦିଟା।
ହଉ, ପଚାରିଦେଲୁ ସାଙ୍ଗମାନଙ୍କୁ, କେମିତି ଅଛ?
ଭଲ ଅଛି ସାଙ୍ଗ।
ସାଙ୍ଗ ଭଲ ଅଛି? ହଉ, ଆମେ
ଏଇ ତ।
ତ ଆକ୍ଚୁଆଲି ମୋର ଗୋଟେ ଫୋନ୍ ପଳେଇ ଆସିଲା, ତ ସେଥିପାଇଁ କଟିଗଲା। ସେ ଅଦା କଥା ହେଇଥିଲା।
ଟମାଟୋ।
କହ, ହଉ, ମୁଁ ଆଉ ଟିକେ ପରେ କଥା ହେବି, କହିଦେ।
ଆଉ ମୁଁ ପୋଲ କଥା ପିଲେ କୋଟେ I କୋଟାଇ ତିଆଇ କପଟେ ତିଆଇ କଟେ ତ ମିଟାଟା ମିଟାଟା ବିକଟେ।
ହଉ, ତ ଚାଲନ୍ତୁ, ଯାହା ସନ୍ଧ୍ୟା ଚାଲ ହବ ମୁଁ ଦେଖେଇବି। ଆଉ ମୁଁ ବି ବୁଝିପାରୁନି ତୁ କି ଭାଷା କହୁଛୁ। ହଉ, ଥାଉ। ହଉ, ଚାଲନ୍ତୁ, ପରେ କଥା ହେବା। ତ ଆମେ ଟିକେ ଏବେ ବାହାରିଲୁ, ମାର୍କେଟ ଯିବୁ। ଟିକେ ସଉଦା ନାହିଁ ତ, ଡାଲି ଫାଲି ଟିକେ ସରିଯାଇଛି ପୁଅର, ତ ନେଇକି ଆସିବୁ। ଆଉ ଟିକେ ଦେଖିବା, ପାଟିକୁ କିଛି ଭଲ ଲାଗୁନି, କ'ଣ ଟିକେ ଖାଇକି ବାହାରେ ଆସିବା। ଚାଲନ୍ତୁ ଯିବା ଟିକେ ମାର୍କେଟ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ତ ମାର୍କେଟରୁ ଡାଲି ନେଇକି ପଳେଇ ଆସିଲୁ, ଆଉ ଗୋଟେ ଫୁଲକୋବି ନେଇକି ପଳେଇ ଆସିଲୁ। ଫ୍ରେଶ୍ ଥିଲା ଫୁଲକୋବିଟା। ତ ମୁଁ ମୋ ପାଇଁ ଗୋଟେ ପାଇନାପଲ୍ ନେଇକି ଆସିଛି। ଯେହେତୁ ପାଟିକୁ କିଛି ଭଲ ଲାଗୁନି, ପାଇନାପଲ୍ଟିକୁ କାଟିକି ଲୁଣ ଲଙ୍କା ଲଗେଇକି ଖାଇବି ପାଗ କରିକି। ତ ମାର୍କେଟରୁ ଏତିକି ଧରିକି ପଳେଇ ଆସିଲୁ। ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କ'ଣ କରିବି କ'ଣ ଦେଖିବା। ପତ୍ରକୋବି ଅଛି, ପତ୍ରକୋବି ଭାଜିଦେବି। ଆଉ କ'ଣ କ'ଣ କରିବା ଦେଖିବା, ଚାଲନ୍ତୁ। ଆଉ ଭାତ କି ରୁଟି କ'ଣ ଟିକେ କରିବା, ଚାଲ। ତ ମୁଁ ଏଠି କୋବି ଫୋବି କାଟିକି ସବୁ ରଖିଦେଲି। ଡାଲି ହେଇଗଲାଣି, ସେପଟେ ଭାତ ବି ବସିଛି। ଯାଉଛି କୋବି ଭାଜିଦେବି, ପତ୍ରକୋବି। ଆଉ ପୁଅ ତାର ତା ବାବା ପାଖରେ ତାର ଚଲେଇଛି। ଆଉ ମୁଁ ବି ଟିକେ ଯାଇଥିଲି ଯୋଉ ବାହାରକୁ, ଗୁପଚୁପ୍ ଟିକେ ଖାଇଲି। ସେ ଗୁପଚୁପ୍ ବି ଆଉ ଟେଷ୍ଟ ଲାଗୁନି, ମାନେ ଏମିତି ଲାଗୁଛି ପାଟି, ଗୁପଚୁପ୍ ବି ଆଉ ଟେଷ୍ଟ କିଛି ଜଣା ପଡ଼ିଲାନି। ମୁଁ ଗୁପଚୁପ୍ ଖାଉଛି କ'ଣ ଖାଉଛି କିଛି ଜଣା ପଡ଼ିଲାନି। ଯାହା ଯେମିତି ଟିକେ ଟିକେ ଖାଇଦେଇକି ପଳେଇ ଆସିଲୁ। ଏବେ ଯାଉଛି ଫଟାଫଟ ସାରିଗଲା ପରେ ଖାଇବୁ। ଆଉ କାଶ ଜମା କମୁନି। ମିସିରି ଯାଇଥିଲୁ, ମିସିରି ଖୋଜି ଖୋଜି ମିସିରି ମିଳିଲାନି। ଦେଖିବା, କାଲି ପୁଣି କେଉଁ ପୂଜା ଦୋକାନରେ ଯଦି ଥିବ ବୋଲେ ନେଇକି ଆସିବାର ଅଛି। ତ ହଉ, ଚାଲନ୍ତୁ ଯିବା, କରିଦେବା। ତ ଏଇଠି ମୋର ତରକାରୀ ବସିଛି, ଆଉ ପୁଅର ତା ବାବାର ଏଠି ବସିକି ଖେଳୁଛନ୍ତି। ଦେଖନ୍ତୁ। ପୁଅ, କ'ଣ କରୁଛୁ? ଫୋନ୍ ଦେଖୁଛୁ? ହଉ ଦେଖ। ତ ଏଠି ବସିକି ଫୋନ୍ ଦେଖୁଛନ୍ତି ସେମାନେ। ମୋର ରୋଷେଇ ଚାଲିଛି।
ଆଉ ବେଶୀ କଥା ହେଲା ବେଳକୁ ନା ଖାସ ବାହାରି ଆସୁଛି, ତ ସେଥିପାଇଁ ଡର ଲାଗୁଛି ବେଶୀ କଥା ହେବାକୁ। କ'ଣ କରିବା, କି ଦେହ ଖରାପ ହେଲା, କଥା କହିଲା ବେଳକୁ ବି ଡର ମାଡ଼ୁଛି। ତ ଆମେ ରୋଷେଇ ସାରିକି ଆସିକି ଏଠି ବସିକି ଆକ୍ୱାରିୟମ ମାଛ ଦେଖୁଛୁ। ଖାଇବାକୁ ଦେଲା ବେଳକୁ ଗୋଟେ ମାଛ ଦେଖନ୍ତୁ ଶୋଇ ପଡ଼ିଛି ତଳେ, ଉଠୁନି ଜମା। ଉଠିବ କି ନାହିଁ କେଜାଣି। ଆଉ ବାକି ସବୁ ମାଛ ବୁଲୁଛନ୍ତି, ଖେଳୁଛନ୍ତି, ଇଏ କାହିଁ ଏମିତି ପେଟେଇ ପଡ଼ିଛି। ଦେଖାଯାଉ କ'ଣ ହେଉଛି।
ଉଠୁନି। ଉଠିଲା, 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 ଗଲା ଗଲା ଗଲା।
ଉଠିଲା, ଉଠିଲା।
ଗଲା ଗଲା ଗଲା। ହଁ, ଚାଙ୍ଗା ଅଛି। ଚାଙ୍ଗା ଅଛି, ର ର ର।
ତ ଏଇଠି ରହିଲା ଭାତ, ଡାଲି, ବନ୍ଧାକୋବି ଭଜା ଆଉ ଟିକେ କାକୁଡ଼ି ସାଲାଡ଼ ବନେଇଛି, ପାଟିକି ଭଲ ଲାଗିବ ବୋଲିକି। ଦେଖାଯାଉ। ତ ଏହା ରହିଲା, ଆଜି ରାତିରୁ ଖାଇବ। ଆଉ ଚାଲନ୍ତୁ ଫାଷ୍ଟ ଖାଇଦେବା। ତ ଫାଇନାଲି ଖାଇବା ପିଇବା ସରିଗଲା ଆଉ ବାସନ କୁସନ ବି ସବୁ ମଜାମଜି କରିଦେଇକି ଧୁଆଧୁଇ କରିକି ଥୋଇଦେଲି। ଆଉ ଏବେ ବାପ ପୁଅ ଯାଇଛନ୍ତି ତଳକୁ ଅଳିଆ ଫୋପାଡ଼ିବା ପାଇଁକି। ମୁଁ ଭାବିଲି କି ଯାଉଛି ଭିଡ଼ିଓଟି ଏଣ୍ଡ କରିଦିଏ। ଆଉ କାଲି ସକାଳୁ ପୁଣି ଭିଡ଼ିଓ ଏଣ୍ଡ କଲା ବେଳକୁ ପୁଣି ମନେ ପଡ଼ୁଥିବ, ପଡ଼ୁନଥିବ, ଏମିତି ହେଇଯାଉଛି। ଏବେ ଦେହ ଖରାପ ହେଲା ଦିନଠୁ ଏମିତି ହିଁ ଚାଲିଛି। ଏବେ କିଛି ଜିନିଷ ମାନେ ଦେହ ଖରାପ ଚକ୍କରରେ ଭୁଲି ହିଁ ଯାଉଛି। ତ ଆଜି ତ ଦେଖିଲେ ଭାତ ରୋଷେଇ କରିଥିଲି। ଆଜି ଜାଣିକି ଟିକେ ମୁଁ ଭଲସେ ଖାଇପାଇଲି, ଯେଉଁ ସାଲାଡ଼ ହରିଆ ବନେଇଥିଲି ବୋଲିକି। ତ ଭଲସେ ସବୁବେଳେ ବନାଏ, ବାକି ଜମା ଭଲ ଲାଗେନି ଖାଇବା ପାଇଁକି। ଆଜି କେମିତି କ'ଣ ହେଲା, ଟିକେ ଖାଇ ହେଲା। ତ ନହେଲେ ପାଟିକୁ ଟୋଟାଲି ମାନେ ଭଲ ଲାଗୁନଥିଲା। ଯାହା ଭାତ ଦେଖିଲା ମୋତେ ଭାରି ଚିଡ଼ି ଲାଗୁଥିଲା, ଭାତ ଖାଇବିନି, ମାନେ ମନକୁ ପଳେଇ ଆସୁଥିଲା କି ଭାତଟା ଏମିତି ହିଁ ଲାଗିବ। ତ ସେଥିପାଇଁ କି ଆଉ ଇଚ୍ଛା ବି ହେଉନଥିଲା ଭାତ ଦେଖିଲେ ଖାଇବା ପାଇଁକି। ତ ଆଜି ଯାହା ଯାହା ଯେମିତି ହେଲା ଟିକେ ଖାଇ ହେଲା। ତ ସେମିତି ଆଗକୁ ଭଲ ହେଇଯାଉ ସବୁ ଜିନିଷ, ଆଗ ଭଳିଆ ସବୁ ଚାଲୁ। ଆଉ ଏମିତି ଆଉ ମୁଁ କ'ଣ କରିବା, ଆଉ ଦେହ ଖରାପ ହେଲା ମାନେ ସବୁ କିଛି ଖରାପ ହେଇଯାଉଛି। ତ ହଉ, ଆଜି ଯାହା ଯେମିତି ଭିଡ଼ିଓ ବନେଇଦେଲି ଟିକେ ଟିକେ। ଆଉ ଟୋଟାଲ୍ ତ ଭିଡ଼ିଓ ବନଉନଥିଲି, ଭାବିଲି କି ନାଇଁ ଷ୍ଟାର୍ଟ କରିବା। ଆଉ ପୁଣି ବନ୍ଦ ହେଇଗଲେ ନା ପୁରା ଅଳସୁଆ ହେଇଯାଉଛି ମୁଁ, ଆଉ ବନେଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଯାହା ଯେତିକି ବି ହେଉଛି ବନେଇବା। ତ ଯାହା ଯେମିତି ବନେଇଛି, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଦେଖି ଭିଡ଼ିଓ ବନେଇବା ପାଇଁକି ଟିକେ ଇଣ୍ଟରେଷ୍ଟ ହେବ ଆମର। କ'ଣ ତ ଏବେ ଯାଉଛୁ ଆମେ ରେଷ୍ଟ ନେବୁ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖନ୍ତୁ, ଇଏ ଅଳିଆ ଫୋପାଡ଼ିବାକୁ ଯାଇଥିଲା। କୁଆଡ଼େ ଯାଇଥିଲୁ କିରେ? ଆଁ, ଅଇଆ? ହଁ, ଦେଖିଛନ୍ତି। ତୁ କୁଆଡ଼େ ଯାଇଥିଲୁ? ତୁ ଅଇଆ ଫୋପାଡ଼ିବାକୁ ଯାଇଥିଲୁ? କହୁନୁ ପୁରା ସେଣ୍ଟେନ୍ସ। ହଁ ଅଇରି, କହୁନୁ କଣ, ମୁଁ ଅଳିଆ ଫୋପାଡ଼ିବାକୁ ଯାଇଥିଲି। ଅନେଇଲୁ ଟିକେ ଟିକେ, ଗୁଡ୍ ନାଇଟ୍ କରିଦେଲୁ, କରିଦେ ଟିକେ, ଗୁଡ୍ ନାଇଟ୍ କରିଦେ। ହଁ, ଫୁଲେଇ, ଇଆଡ଼େ ଅନା, ଇଆଡ଼େ ଅନା, ଟିକେ ଗୁଡ୍ ନାଇଟ୍ କରିଦେ। ହଁ, ହଉ, ବାଇ ବାଇ।